ତହିଁ ବିଷ୍ଣୁଙ୍କର ବଲି ଅଟି ବର, ତାହାରି ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଯେଣୁ ହେଲା ତା ଉପରେ, ଅଚଳା ସମ୍ପତ୍ତି ଭୋଗ କରେ ମର୍ତ୍ତ୍ୟପୁରେ।
2.5 କପ୍ ଚାଉଳ ସେ ଏକୁଟିଆ ଖାଇଦେବ ନା?
ଆଜି ଉପାସ।
ସେ ଯୋଉ ଗୋବର ଯେଠି ଦିଆଯାଇଛି, ସେଟା ଯେ ଝୁଟି ଦିଆଯାଇଛି, କିଏ ଦେଇଛି ସେଟା? ବୋଉ।
ମୋ ମା ତ କେତେ ସୁନ୍ଦର ଆସିଲା ଭାଇ।
ହୁଁ। ସେ ଗୋଟେ କରିବ ନା ଆଉ ବେଶୀ ହବ? ଆରେ ହବ କେ ଏଇଠି କେବଳ
ଯିବା ବେଳେ ଚାହିଁ ଚାହିଁ ଯିବେ।
ହଁ? ଲକ୍ଷ୍ମୀ ଯେମିତି ଅଲଗା ଘର ପଶିବା ପୂର୍ବରୁ ଆମରି ଘର ଆଗେ ଦେଖିକି ପଶିଯିବେ।
ମାସ ଗୁରୁବାର ତ ସକାଳୁ ଯିବ, ବୁଧବାର ଉପରଓଳି ଆଉ ଯିବ।
ଗୁରୁବାର ତ ଆମର ସେକେଣ୍ଡ ହାଫ୍ ଅଫ୍, ଆଉ କ'ଣ?
ଗୁରୁବାର ଦିନ ଅଫ୍ ଦିନ କି ସବୁ?
ଆଉ ବୁଧବାର।
ବୁଧବାର।
ଗାଡ଼ିଟା ରହି ରହି ଜଙ୍କ ଖାଇଗଲା। ଆପାଚେଟା।
ଖାଇଯାଉ।
ସେଟା ଏଇ ଚାର୍ଜ ବସିଲା। ଆଜି ମାଇକ୍ଲାମ୍ପରୁ ଆସିଥିଲା, ତାର ଯୁଗାଡ଼ ହେଇଗଲା।
ସେଟା ତାର ଇଏ କରିଦେଲୁ, ଉପରେ ଟିକେ କଣା କରିଦେଲୁ।
କଣା ହେଇଛି ବା, ହାଇ ଦେଖୁନ, ତାର ଫାର ସବୁ ପୁରା ଯୁଗାଡ଼ କରିଦିଆଯାଇଛି।
ତାର ସିଏ ବି ରହିଲା ଢାଙ୍କଣା ହେଇକି, ତାର ସେ କୂଳଟା ଠିକ ଛୋଟିଆଟେ ହେଇଗଲା।
ହୁଁ, ସେଟା ମାପଟା ଠିକ୍ ଅଛି।
ସେ ଗୋବର ପୋତିଦେବ। ବୁଲେଇ ଦେଇକି ଗୋବର ରଖିଦେବେ। ସେ ଗୋବର ପୋତି। ଝୁଣାଟା ବୁଲେଇ ଦେଇକି ଜହରେଇକି ଦ୍ୱାର ପୂଜା କରି ଆସ।
ଦିଅନ୍ତୁ ଝୁଣାଟା। ହଁ, ଦିଅନ୍ତୁ।
ଇଏ କରିବ, ଉପରକୁ ଗୋଟେ ଧୂପ ନେଇଯିବ, ଧୂପ ଗୋଟେ ବୁଲେଇ ଆଣିବ।
ଧୂପ ଅଛି।
ଏଠୁ ଝୁଣାଟା ନେଇପାରିବନି, ମୁଗାର ମୁଗାର ବାଜିବ। ସେଇ କଥା ଗୁଡ଼ା ଦେଇ ଦେଇକି ନାଗ ନା ସେଇ ମୁଣ୍ଡରେ ଗୁଡ଼ାକ କରିଛନ୍ତି, ସେଗୁଡ଼ା ଦେଇଦେବ। ଏଠି ଝୁଣା
ରୁହନ୍ତୁ, ସେ ଇଏ ଗୁଡ଼ା ଲାଗିନାହିଁ, ତା ଉପରେ ପକେଇଲେ କିସ ହବ?
ନିଭିଯିବ, ନିଭିଯିବ, ନିଭିଯିବ।
ଜମା ନିଭୁନି, ଝୁଣା ଗୁଡ଼ା ନାଗିବ।
ମତେ ଏଇପଟୁ ଦିଅନ୍ତୁ ସେ ଇଏଟା ଝୁଣା।
ପବନ ଦଉଛୁ।
ଟିକେ ନାଗ ନା ଧନ କଥାଟା, ଇଏ ଗୁଡ଼ାକ ଶୁଖିକି ଅଛି ନା, ଲୁଗାଟା ଭଲିକି ଇଏ କର।
ଧୂଆଁ ଦେଇ ପକେଇଲେ ଲାଗିବ।
ଲାଗିଯିବ ନିଆଁର।
ନା ନା, ଗ୍ୟାସ୍ କାଠିଟା ଚଢ଼ା ହେଇଛି, ଲାଗିବ।
ତମେ ଏଇଠୁ ବୁଲେଇ ଦେଇକି ତୁ ଦ୍ୱାର ପୂଜା କର, ବୋଉ ତା ଠାକୁର ଘର କାର୍ଯ୍ୟ ବୁଲେଇ ଆଣିବେ। ଲାଗିଛି ନା? ସେ ଥରେ ନାଗ ନା ଆଉ।
ଦିଅନ୍ତୁ, ଏଇ କଡ଼ରେ ଦିଅନ୍ତୁ।
ସେ ଜହରି ପଟ ତମେ ଜହରିକି ନେଇଯାଅ ସେଟା। ଆଗେ ଦିନ ହେଇଯିବ, ଗେଟ୍ କତରୁ ଗୁହାଳ ଦ୍ୱାର ମକା ଦେଇ ଆସ, ତାପରେ ଏଗୁଡ଼ା କରିଦେବ। ଏ ତ ଫୁଲ ଗୁଡ଼ା ଛିଡ଼େଇ ଦେଇକି ମିଶେଇ ଦିଅ।
ସେଇଟା ତ।
ହଁ, ଫୁଲ ଗୁଡ଼ା ସବୁ ଛିଡ଼େଇକି ପକେଇ ଦିଅ, ଟିକେ ଟିକେ ଦେବ। ଆଉ ଫୁଲ ତ ସବୁ ଗୁଟିକା ନାହିଁ, ଆଉ କିପରି ଆଣିବ କଣ? ସବୁ ଛିଡ଼େଇ ଦିଅ।
ମଝିଟା ଚିରି ଦିଅ, ତାର ଯାହା ବାହାରି ପଡ଼ିବ ବାହାରି ପଡ଼ିବ। ଫୁଲ ତ ନାହିଁ, ଆଉ କେଉଁଠୁ ଆଣିବ କ'ଣ?
କହିଥିଲେ ବାଲେଶ୍ୱର ନେଇ ଆସିଥାନ୍ତେ।
ସେ ଏଇ ଆର ଗୁରୁବାରକୁ ସବୁବେଳେ ଛୁଆ ଦରକାର ହେବ, କିଣା ହେବ। ଏଇ ଗୁରୁବାର ଖାଲି ଟିକେ ଟିକେ ଦେଲେ ବି ଚଳିବ, ଆଉ କିସ କରିବୁ କହ? କାହାରି ତ ଆଜି ଫୁଲ ନାହିଁ, କାହାକୁ ଫେର କାଲି ଦିଆଗଲାଣି। ଶଙ୍କଟା ତମେ ତ ତମେ ଯିବାର ନା ଶଙ୍କ? ଆଗେ ଗେଟ୍ କତି ଚାଲ, ନେଇକି ଯିବି ନା ଏଟାକୁ?
Good morning to all, happy ସୁଦଶା ବ୍ରତ। ଆଉ ପୂଜା ସାରିକି ମୁଁ ମୋର ସକାଳର ଚାଟା ନେଉଛି। ଆଉ ଚା ପିଇ ସାରିକି ଆହୁରି ବି ଦିନ ଯାକ ପୂଜା ବହୁତ ଅଛି, ତେଣୁକରି ଆଜି ଉପବାସ। ଆଜି ଦିନ ଯାକ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ମୁର୍ଜ ଖୋଲିଛି, ମୁର୍ଜ ପକେଇବି। 9ଟା କଲର୍ ଅଛି। ଆଉ ଏଇ ମୁର୍ଜକୁ ନେଇକି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଝୋଟି ପକା ସରିଲାଣି, ଏବେ ଠାକୁର ପୂଜା ହେବ। ମୁର୍ଜ ପକେଇ ଆସିସାରିଲିଣି, ଏବେ ତ ପିଠା କରୁଛି, ଆପଣଙ୍କୁ ଦେଖାଉଛି ପୁରଟା କେମିତି ହେଉଛି। ଏବେ ପୂଜା ପାଇଁ ପିଠା କରାହେବ, ସେଇଥିପାଇଁ ପୁର ଧରୁଛି, ନଡ଼ିଆ ପୁର। ଏତିକି ଖଣ୍ଡ ନଡ଼ିଆ ବାହାରିଲା। ଆଉ ସୁଜିରେ ପିଠାଟା ହେବ। ପିଠାଟା ମଣ୍ଡା ପିଠା ହେଇସାରିଲା ପରେ ତାକୁ ପୂଜା ପାଇଁ 10ଟା ପିଠା ଲାଗିବ।
କରନ୍ତୁ, ଗରମ ହେଇଯିବ।
ଫ୍ରିଜରେ ରଖିଦେ, ଥଣ୍ଡା ହେଇଯିବ।
ଦଳି ଦିଅନ୍ତୁ, ଅଟା ଦଳାକୁ ଦଳି ଦିଅନ୍ତୁ। ଦେନ୍ ଏ ଟିକେ ଟିକେ ମାନେ ଗୋଲ ଗୋଲ ଥିବ, ସେଟା ସବୁ ଇଏ ହେଇଯିବ, ସମାନ ହେଇଯିବ। ଦଳନ୍ତୁ, ମୁଁ ଜାଣିଛି ଆପଣ ଶିଖିନାହାନ୍ତି।
ମୋ ନା ମୋ ଶିଖିନି ବାବା, ମୋ
ନା ନା, ସେରକମ ନୁହେଁ, ଏମିତି ଏମିତି ଦଳି ଦିଅନ୍ତୁ ନା।
ଏତେ ଗୁଡ଼ା କାହିଁ ଦଳିବୁ?
ମୁଁ ବି କରିବି ନା।
କର, ଏଇ କରୁଛୁ, ନାଇଁ କରିବୁ।
ଗରମ ହଉଛି ପରା।
ହାତ ଗରମ ମତେ ଗରମ ହବନି।
ଫୁଟକା ହେଇଯିବ। ଆପଣ ବା ହାତ ତ ଟାଣ ହେଇଯାଇଛି ମତେ କହିଲେ।
ହଁ, ଟାଣ ହେଇଯିବ।
ମତେ କହିଲେ ତମର ବି କରା ହାତ ଟାଣ ହେଇଥିବ।
ସେଇ କଥା ତ ମୁଁ କହୁଛି।
ଫଟୋ ଉଠିଗଲାଣି ସବୁ।
ଆଜି ବେକାରିଆ କଥା କହୁଛୁ।
ଭାଇ, ଏଇଟା ସମାନ ହେଇନି।
ହଉ, ସମାନ, ମୁଁ କରିଦେବୁ ସମାନ। ତୁ ଏତେ ଗୁଣ ଗାଆନି, ଆଉ ଗୁଣ ଗାଉଛୁ।
ମୁଁ ତାଙ୍କୁ ମତେ
ଭଲ ମୁଁ କରିଦଉଛି, ଯାଉନ ନା, ଆପଣ ପୂଜା କରନ୍ତୁ, ପୂଜା ଷ୍ଟାର୍ଟ କରନ୍ତୁ।
ତ କହିଛୁ।
ହଁ, ମୁଁ କରିଦେବି, ମୁଁ କରିଦେବି।
ଆ ଗୋଲ ହେଲା, ଗୋଲ ହେଲାଣି ନା?
ଭୁଲ ବି ହଉନି, ପେଜ ପକେଇ ଦଉଛନ୍ତି।
ଭୁଲ କରି ହବନି, ପୁରଟାର ଉପାୟ ଛାଡ଼ିବ ନା, ତୁ କର ତ, ମୁଁ ଦେଖେ।
କରିକି ଦେଖେଇ ଦିଅ।
କର। ଜଳୁଥିବ ବସିକି ଟିକେ, ଆଉ ଏଇଆ କରିଦେଲେ ମାମଲା ଖତମ। ଠାକୁର ଖାଇବେ, ଠାକୁର କିଏ ଜାଣନ୍ତି, ତାଙ୍କ ଘର ଗତର ନାହିଁ କାହାରି।
କେନ ନାହିଁ କି? ନାଇଁ, କେନ ନାଇଁ ନା?
ଆଉ
ଏତେ କାମ କିଏ କଲା କହୁନ ନା?
ମନା କରୁଛି ନା କରୁନି?
କୋଉଟା ଆଜି ନଥିଲେ ଯେ କେତେ ହଇରାଣ ହେଇଥାନ୍ତେ, ସେ କଥା ସିଏ ଜାଣିଥିବ।
କିଏ ନଥିଲେ?
ଏ କୋଉଟା ଆଜି ନଦୀ ନଥାନ୍ତା।
ନଥିଲେ କାଢି ଥାନ୍ତେ।
ଯଦି ତା ହାତ
ଭାବନ୍ତୁ, ମୁଁ ଆଜି ଆସିନି।
ଏଇଠୁ ଆସିନି।
ଶାଶୁଘରକୁ ଆସିନି।
ଆଣା ହେଇଛି, ଆସିନି।
ନା, ଯଦି ଆସିନାହିଁ ତାହେଲେ
ନା, ଯଦି ସେଠି ଲଗାଯିବ ନାହିଁ, ଆଣା ହେଇଛି ମାନେ ହେଇଛି, ଯଦି କେଉଁଠୁ ଆଇବ ସେଠି?
ଆପଣ ଯାଆନ୍ତୁ, ମୁଁ କରିଦେବି। ସତରେ ସତରେ କରିଦେବି। ଥଣ୍ଡା ହେଇଗଲା।
ତମେ 10ଟା କର, ଯାହା ସୁଜି ରହିବ ତାକୁ ରଖିଦିଅ। ସେ ସେଗୁଡ଼ା ଯାହା କହିଲେ ସେ ତା ସାଥିରେ ମୁଁ କରିଦେବ।
ଏଇଟା କ'ଣ ପିଠା ହବ ତ? ଚିମିନିଟା।
ଏ ପୁରା ପିମ୍ପୁଡ଼ି ଚାଲିଲେଣି ତା ଉପରେ।
ପିମ୍ପୁଡ଼ି ଯେଇଠି ହେଲେ ବି ମୁଁ ଯିବାନି।
ହୁଁ, କେତେଟା? 10ଟା ନା 12ଟା?
10ଟା ଲାଗିବ, ଅଧିକା ଟିକେ ହେଇଗଲା କରିଦେବି ଆଉ।
ଅଧେ ଅଧେ ଅଧେ।
ନା, ଅଛି ଆହୁରି। ସେଟା ପିମ୍ପୁଡ଼ି ଲାଗିଲେଣି ମାମି।
ପିମ୍ପୁଡ଼ି ସବୁ ଲାଗିବ, ତୁ କିସ କହୁଛୁ? ଘର କଲା ବେଳକୁ ସେଇମାନେ ପଇସା ଦେଇଥିଲେ, ପିମ୍ପୁଡ଼ି, ବେଙ୍ଗ, ଝିଟିପିଟି।
ଆଉ ପକଉନୁ।
ପାଞ୍ଚଟା ଦେଇଦିଅ, ପାଞ୍ଚଟା। ଆଉ ଥରେ ପାଞ୍ଚଟା ପକେଇବ। ଲୁଗାଟା ଭରିକି ଇଏ କର।
ହେଇଗଲାଣି, ଆଉ ଏତିକି ପିଠା କରିବା ପାଇଁ ଅଛି। ଚାଲନ୍ତୁ, ବୋଉ କ'ଣ କରୁଛନ୍ତି ଦେଖିବା। ଆମର ଝୋଟି ପଡ଼ିଛି ଏଠି। ପୂଜା ସଜ ଲମ୍ବା ଆକାରର ଅଛି।
ଧୂପ ଝୁଣା ଆହୁରି ଦେମି।
ମୁଁ ଲଗେଇ ଦଉଛି। ଠାକୁର ଆଗରେ ଘଟଟା ରଖିଦେଲେଣି।
ହଁ, ଥାଉ। କୋଉଠି ଦେଇଥିଲି ତମର କହିଲେ ମଝିରେ ଦେବ ଦେ। ଠାକୁର ତ ଦୋଷ ସେ କରିବିନି। 4 ଦିନ କରିଦେବୁ ଆଉ।
ବହିଟା ଖୋଲିଲାଣି, ଜୁହାର ପକେଇବା ଟିକେ।
ଜୁହାର ହେଇକି ବହି ଖୋଲି।
ଭୋଗ ଲଗେଇଲାଣି।
କଟି ଯାଉ।
ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମା ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ କି ଦେଲେ। ଇନ୍ଦ୍ର ଉବାଚ, କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ? ଏହା ମୋତେ ସଂକ୍ଷେପିଣ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ପରତେ ଯିବ ମୋହି। ନାରଦ ଗଣ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ସାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବଲି ଅଟି ଜବର। ତାହାରି ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି, ଲକ୍ଷ୍ମୀଙ୍କର ଦୟା ଯେଣୁ ହେଲା ତା ଉପରେ। ଅଚଳା ସମ୍ପତ୍ତି ଭୋଗ କରେ ମର୍ତ୍ତ୍ୟପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷେ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବନି ଗାଈର ଯେ ଗୋବର ଆଣିଲା। ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା। ତଣ୍ଡୁଳ ବାଟିଣ ଝୋଟି ଅବରଣ ଦେଲା। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲେଖିଲା। ଦଶ ଚେପା ଖୋଳା କରି ପଦ୍ମକେ ରଖିଲା। ତହିଁରେ ଉପରେ ପୁନେ ଘଟକେ ସ୍ଥାପିଲା। ଘଟର ଉପରେ ଚ୍ୟୁତ ଡାଳେକ ଥୋଇଲା। ନାରିକେଳ ଏକ ଗୋଟି ଘଟ ପରେ ଦେଲେ। ଦଶମୁଖୀ ଦୀପ ଦୀପାବଳି ଜାଗର ଜାଳିଲେ। ଦଶଖିଅ ଧଳା ସୂତ୍ରେ ବ୍ରତକୁ ଭାଙ୍ଗିଲେ। ଚଉଁରୀ ନାମେଣ ବେତ ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ଯେ ଘଟ ପାଖେ ଦେଲେ। ବଦରୀ ଫଳ ଗୋଟିଏ ଆଣିଣ ଯେ ଦେଲେ। ଉପରେ ତନ୍ଦ୍ରା ତାପ ଚାନ୍ଦୁଆ ଟଣାଇଲେ। ଦଶ ମେଞ୍ଚା ହଳଦୀ ଯେ ପୂର୍ଣ୍ଣ କୁମ୍ଭେ ଦେଲେ। ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣା କଲେ। ଛେନାପଣା କଦଳୀ ଯେ ସରଘୃତ ଦେଲେ। ଦଶ ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ। କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ। ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ। ଶ୍ରୀ ମହାଲକ୍ଷ୍ମୀଙ୍କ ସେ ସୁମରଣା କଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ବୋଉ, ଆପଣ ଗଣ୍ଠି ପକେଇବେନି କି? ଆଉ ଆସୁନାହାନ୍ତି, ଚନ୍ଦନ ଦେଇକି ଜୁହାର ହେବେ ବ୍ରତକୁ। ଓହୋ, ଗଣ୍ଠିର ନାଁ କହିକି ଜୁହାରିଛନ୍ତି ନା? ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ। ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାଂସ ମେଞ୍ଚା ପ୍ରାୟ ପାଟ ବ୍ରତ ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା। ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଅଇଲା। ବ୍ରତ ନ ଦେଖିଣ ସେହୁ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା। ସେ ବ୍ରତକୁ ଚିଲି ଘେନି ଯାଉଛି ଦେଖିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଚଢ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏତୁ ଆନନ୍ଦରେ ଇନ୍ଦ୍ର ଶୁଣ ହେ ବୋଇଲା। ମୃଗୟା ବିନୋଦେ ନଳ ବନସ୍ତକୁ ଗଲା। ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣେ ଯେ ଶୁଣିଲେ। ବନସ୍ତକେ କାନ୍ଦୁଅଛି ବୋଲିଣ ବୋଇଲେ। ସୈନିକ ସଖା ଘେନି ରାଜା ବିଜେ କଲେ। ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ।
ବ୍ରାହ୍ମଣୀକୁ ଦେଖି ରାଜା ବିସ୍ମୟ ହୋଇଲେ, କି ନିମନ୍ତେ କାନ୍ଦୁଅଛ ବୋଲିଣ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହି, ମୋହର ଦୁଃଖକୁ ବାବୁ ପାରିବ କି ଫେଇ? ନଳ ରାଜା ବୋଇଲେ ଯେ କି ଦୁଃଖ ତୋହର, ମୋ ଆଗେ କହିଲେ ତାହା କରିବଇଁ ଦୂର। ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର, ସତ୍ୟ କର ତୁମ୍ଭେ ରାଜା କହିବି ଗୁମର। ବ୍ରାହ୍ମଣୀ ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦେବଇ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲା, ମୋହର ସୁଦଶା ବ୍ରତ ଚିଲ ଘେନି ଗଲା। ତୁମ୍ଭର ଯେ ମହାଦେଇ ବ୍ରତ କରୁଛନ୍ତି, ସେଇ ବ୍ରତ ଗୋଟେ ତମ୍ବା ଦେବେ ହିଁ ନୃପତି। ଏହା ଶୁଣି ମହାରାଜା ସନମତ କଲେ, ବ୍ରାହ୍ମଣୀକୁ ଘେନି ନିଜ ରାଜ୍ୟ ଚଳିଗଲେ। ବ୍ରାହ୍ମଣୀକୁ ସିଂହ ଦ୍ୱାରେ ବସାଇ ନୃପତି ଅନ୍ତଃପୁରକୁ ଗମନ କରିଲେ ତଡ଼ତି। ରାଣୀକୁ ପାଇଣ ନଳ ରାଜା ଯେ କହିଲେ, ଆମ୍ଭକୁ ଏକ ମାଗୁଣି ଦେବଇଁ ବୋଇଲେ। ଏହା ଶୁଣି ମହାରାଣୀ ସ୍ତବ୍ଧା ହୋଇ ଗଲେ, ଆମ୍ଭକୁ କିସ ମିଳିବ ଦେବଇ ବୋଇଲେ। ନଳରାଜା ବୋଇଲେ ଗୋ ସତ୍ୟ ଏବ କର, ତେବେ ମୁଁ କହିବି ସିନା ମାଗୁଣି ମୋହର। ଏହା ଶୁଣି ମହାଦେଇ ସତ୍ୟ ବାକ୍ୟ କଲେ, ସେଇ ଯେ ଇଚ୍ଛା ତୁମ୍ଭର ରାଜା ମାଗ ବୋଇଲେ।
ଆସ୍ତେ ଆସ୍ତେ।
ଏଇ ଗୋଟେ ଫୁଲ ତ?
ଗୋଟେ ଦେ, ଦିଟାରେ ଅଛି ତ, ଆଉ ତଳେ ଟିକେ ଟିକେ ପକେଇବୁ କାଢ଼ିକି।
ହୁଁ, ସବୁଥିରୁ ନା ଗୋଟେରୁ? ମାନେ ସବୁ ଭୋଗରୁ ତ?
ଛେନା ପୁର, ଛେନା ପିଠା ସବୁ ତିନିଟା। ହଉନି ଆଉ କିନ୍ତୁ କାଢିବୁ ନା ଟିକେ ଟିକେ?
ହଁ।
ଆଉ ଅଛି, ଆଉ ଗୋଟେ ଦୀପ। ଆଉ ଧୂପ ଲଗେଇବୁ ନା?
ପାଣି ଭୋଗ ଦେଲେ ପାଣି ନୋଟାରେ ଦେବା।
ସେଇ ନୋଟାରେ ଦବୁ। ହଁ ହଁ, ଆଉ ଧୂପ ଦେବୁ ନା ଭାଇ?
ଧୂପ ହଁ, ଗୋଟେ ଲଗେଇ ପୂଜା ହେଇ ସରିଲା। ଶଙ୍ଖଟା ଦେଖିଦିବୁ ନା?
ମୁଁ ଦେ ନା ଶଙ୍ଖ। ମୁଁ ପାରେନି ବୋଲି ମୋ ସନ୍ଧ୍ୟା ବେଳେ ଶଙ୍ଖ ବଜଉନି। ବରକତ କଲୁ।
ନା, ରୁହନ୍ତୁ।
ଖଣ୍ଡିଆ ବଜା, ତୁ ନ ବଜା।
ହଉନି।
ନା, ନ ବଜା ଥାଉ, ଖଣ୍ଡିଆ ଦେଇଦେନି।
ସେ ଯାହା ବଜେଇଛୁ 3.5 ବଜେଇଦିଅ।
ହବନି, ସେ ଖଣ୍ଡିଆ କରୁଛୁ ନା।
ବାଜିବ।
ସେ ବାଜିବନି, ବଜାନି ତୁ।
କାଶ ହୁଏ।
ମୁଁ ସେଇ କାଶ ହୁଏ ବୋଲି ମୁଁ ସଜବାଜ ଶଙ୍ଖ ବଜଉନି। ଜାଣୁ, ଏ ସକାଳୁ ଆଉ ଟିକେ କଷ୍ଟେ ମଷ୍ଟେ ବଜେଇବୁ।
ପିଠା ହଉଛି।
ଶୌଚର ତାକୁ।
ଏଇଟା ଲମ୍ବା ଲମ୍ବା କିସ ହେଲାଣି?
ମୁଁ ଆଉ ଭୁଲ କରିପାରିବିନି।
ଏଠି ଏତିକି ପିଠା ହେଇଛି। ଏଇ ଝୋଟଟା ମୁଁ କରିଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଇଟା ବୋଉ କରିଛନ୍ତି। ଏଇଟା ଗେଟ୍ ପାଖରେ କରାହେଇଛି, ମୁଁ କରିଛି। ଏଇଟା ଦେଖନ୍ତୁ, ତୁଳସୀ ଚଉରାରେ ସକାଳେ ଯେଉଁ ଜଗନ୍ନାଥ କରିଥିଲି। ଯିବା।